ଆପଣ ଜାଣିଛନ୍ତି, ରଥଯାତ୍ରାର ଆଜି ହେଉଛି ଅନ୍ତିମ ପର୍ବ ଏବଂ ମହାପ୍ରଭୁ ନୀଳଙ୍କର ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରିବା ପରେ ଆଜି ରତ୍ନବେଦୀକୁ ବିଜେ କରିବେ। ଆପଣ ଦେଖିପାରୁଥିବେ, ଯେହେତୁ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ମଧ୍ୟରେ ଯେଉଁ ବଚନିକା ରହିଛି, ଏହି ବଚନିକା ପାଇଁ ଆପଣ ଦେଖୁଥିବେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ସେଥିପାଇଁ କିଭଳି ଭାବରେ ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଉଛି ଆପଣ ଦେଖିପାରୁଥିବେ। ସୁନ୍ଦର ସଜ ଫୁଲରେ ଶ୍ରୀମନ୍ଦିରକୁ ସଜେଇ ଦିଆଯାଉଛି। ସେପଟେ ଆମେ ଯଦି କହିପାରିବା ଯେ ତିନି ରଥରେ ମହାପ୍ରଭୁଙ୍କର ଯେଉଁ ଆମେ କହିପାରିବା ରସଗୋଲା ଭୋଗ ମଧ୍ୟ ଅର୍ପଣ କରାଯାଉଛି। ଶ୍ରୀ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କ ମଧ୍ୟରେ ଯେଉଁ ବଚନିକା ବି ରହିଛି, ସାର୍ କ'ଣ କହିବେ କିଭଳି?
ଆଜି ଆଷାଢ଼ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀଜୀଉମାନଙ୍କର ରଥାରୂଢ଼ ଶ୍ରୀଜୀଉମାନେ, ଶ୍ରୀବିଗ୍ରହମାନେ ରତ୍ନ ସିଂହାସନକୁ ବିଜେ କରିଥାନ୍ତି ନୀଳାଦ୍ରି ବିଜେରେ। ତେଣୁ ଆଜି ନୀଳାଦ୍ରି ବିଜେର ପହଣ୍ଡି ପାଇଁ ବିଭିନ୍ନ କାର୍ଯ୍ୟ, ଯାହା ବି କାର୍ଯ୍ୟକ୍ରମ ଅଛି ବା କାର୍ଯ୍ୟସୂଚୀ ଅଛି ବା ଆମର ନୀତି ନିର୍ଘଣ୍ଟ ଅଛି, ତାକୁ ଠିକ୍ ହିସାବରେ ସମ୍ପାଦିତ ହେଉଛି। ଏବେ ସନ୍ଧ୍ୟା ଧୂପ ପରେ ଯାହା ବି ନୀତି ନିର୍ଘଣ୍ଟ ଅଛି, ତାପରେ ଆମର ଚାର ବନ୍ଧା ହେବ ଏବଂ ସିଂହାସନ ମାଜଣା ହେଲା ପରେ, ପୁଷ୍ପାଞ୍ଜଳି ହେଲା ପରେ ପହଣ୍ଡି କାର୍ଯ୍ୟକ୍ରମ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଅନନ୍ୟ ପରମ୍ପରା ହିସାବରେ ମହାଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭେଟ ହେବ, ଯେଉଁଥିରେ ମହାପ୍ରଭୁ ନିଜେ ରସଗୋଲା ଦେଇକି ମାନସ ଭଞ୍ଜନ କରିବେ ମହାଲକ୍ଷ୍ମୀଙ୍କର ଏବଂ ଆଜି ଆମେ ସେଇଥିପାଇଁ ରସଗୋଲା ଦିବସ ମଧ୍ୟ ପାଳନ କରାଯାଉଛି। ତେଣୁ ଏହି ଅନନ୍ୟ ଦିବ୍ୟ ପରମ୍ପରାକୁ ଯେହେତୁ ଆମର ଓଡ଼ିଆ ସଂସ୍କୃତିରେ ଉଜ୍ଜୀବିତ ରହିଛି ଏବଂ ଆଜି ଏହି ପରମ୍ପରାକୁ ଆମେ ସାନ୍ନିଧ୍ୟ ଲାଭ କରିପାରିଛେ, ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଉଛି? କାରଣ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ଅନେକ ନୀତିକାନ୍ତି ବି ରହିଛି ଏବଂ ଆମେ ଯଦି କହିପାରିବା ରଥଯାତ୍ରା ସମୟରେ ଯାହା ବି ଟିକେ ତ୍ରୁଟି ବିଚ୍ୟୁତି ଥିଲା, କିନ୍ତୁ ବାହୁଡ଼ାର ପ୍ରତିଟି ନୀତି ଏତେ ଭାରି ଶୃଙ୍ଖଳିତ ହେଇଛି ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ହେଇଛି।
ଆପଣ ସଞ୍ଜୟ ଠିକ୍ କହିଛନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା ସ୍ନାନ ପୂର୍ଣ୍ଣିମା ଆରମ୍ଭ ପରେ ଶ୍ରୀଗୁଣ୍ଡିଚା ଯାତ୍ରା ଆରମ୍ଭ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ, ଆଜି ଶେଷ ପର୍ବ ଆମର ଚଳିତ ବର୍ଷର ଘୋଷଯାତ୍ରାର, କୌଣସି ବି ଗୋଟିଏ ଦେବନୀତିରେ କୌଣସି ପ୍ରକାର ବିଚ୍ୟୁତି ହେଇନାହିଁ, ସବୁ ଶୃଙ୍ଖଳିତ ଭାବରେ ସମାପନ ହେଇଛି। ତେଣୁ କହିବା ବାହୁଲ୍ୟ ମାତ୍ର ଯେ ସେବାୟତ ବନ୍ଧୁମାନଙ୍କର ସହଯୋଗ ରହିଛି, ସମନ୍ୱୟ ରହିଛି। ତେଣୁ ଆମେ ଆପଣଙ୍କ ଜରିଆରେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଯାହା ବି ଆୟୋଜନ କରାଯାଇଛି, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ସ୍ୱେଚ୍ଛାସେବୀ, ଗଣମାଧ୍ୟମର ପ୍ରତିନିଧି, ଆପଣଙ୍କ ଜରିଆରେ ଆମେ ସମ୍ବାଦ ପରିବେଷଣ କରୁଛୁ, ସୂଚନା ପ୍ରଦାନ କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ସର୍ବୋପରି ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ମହାପ୍ରଭୁଙ୍କର ଆଶିଷ ଏବଂ କଲ୍ୟାଣ, ସମସ୍ତଙ୍କର କଲ୍ୟାଣ କରନ୍ତୁ ମହାପ୍ରଭୁ।
ସାର୍, ପହଣ୍ଡି ପାଇଁ କେତେ ଶୃଙ୍ଖଳିତ ହେବ ପହଣ୍ଡି?
ପହଣ୍ଡି ଶୃଙ୍ଖଳିତ ପହଣ୍ଡି ପାଇଁ ଆମେ ଯେଉଁ ସମ୍ପୃକ୍ତ ନିଯୋଗମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ ଏବଂ ଯାହା ବି ଚାରମାଳ ବନ୍ଦ ହେଲା ପରେ ଆମର ଟେକ୍ନିକାଲ ଟିମ୍ ତାକୁ ଇନ୍ସପେକ୍ସନ୍ କରିବେ ଏବଂ ତାଙ୍କର ବାଡ଼ଗ୍ରାହୀ ଏବଂ ବରିଷ୍ଠ ଦୈତାପତି ସେବକ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ରହିବେ ଏବଂ ଆମେ ମହାପ୍ରଭୁଙ୍କ କୃପାରୁ ଆଶା କରିବା ଏବଂ ପ୍ରାର୍ଥନା କରିବା ଯେ ସବୁକିଛି ଶୃଙ୍ଖଳିତ ଭାବରେ ସମାପନ ହେବ।
2024 ରଥଯାତ୍ରାରେ ଆପଣଙ୍କୁ ଦାୟିତ୍ୱ ମିଳିଥିଲା ଏବଂ ସେ ସମୟରେ ରଥଯାତ୍ରା ବି ବେଶ ଶୃଙ୍ଖଳିତ ହେଇଥିଲା ଏବଂ ଏଥର ମଧ୍ୟ ଶୃଙ୍ଖଳିତ ହେଇଛି। ଏବଂ ଆଉ ସବୁଠୁ ବଡ଼ କଥା ସାର୍, ଯେଉଁ ରତ୍ନଭଣ୍ଡାର ଖୋଲା ଯାଇଥିଲା, ଆପଣ ଖୋଲିଥିଲେ ଏବଂ ଆପଣଙ୍କ ସମୟରେ ବି ଶେଷ ହୋଇଥିଲା ସାର୍।
ସେଇଟା ମୋ ପାଇଁ ଭଗବାନଙ୍କର, ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ମୁଁ ବୁଝିନିଏ। କାରଣ ଗତ ବର୍ଷ ଆଡ଼ପ ମଣ୍ଡପ ପହଣ୍ଡିର ଯେଉଁ ଅଘଟଣ ହେଇଥିଲା ବଡ଼ ଠାକୁରଙ୍କ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋତେ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ। ମୁଁ ନିଜକୁ ଧନ୍ୟ ମନେ କରେ ସେଥିପାଇଁ, ଯେହେତୁ ଭଗବାନ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳିଲା ଏବଂ ତତ୍କ୍ଷଣାତ୍ ସେତେବେଳେ ରତ୍ନଭଣ୍ଡାର ପାଖାପାଖି 46 ବର୍ଷ ପରେ ଖୋଲିଥିଲା। ତେଣୁ ସେଇ ଖୋଲିବା ଦାୟିତ୍ୱରେ ମଧ୍ୟ ଆମେ ଥିଲୁ ଏବଂ ଅନ୍ୟାନ୍ୟଙ୍କ ସମସ୍ତଙ୍କ ସହଯୋଗରେ ସବୁକିଛି ସମାପିତ ହେଲା ଏବଂ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଯାହା ବି ବୈଜ୍ଞାନିକ ପଦ୍ଧତିରେ ହେବା କଥା ଆରମ୍ଭ ହେଲା ଏବଂ ଗତକାଲି ଅର୍ଥାତ୍ 7 ଜୁଲାଇ 2025ରେ ତାହା ସମାପ୍ତ ହେଇଛି ଏସ୍ଆଇ ଦ୍ୱାରା। ତେଣୁ ଆମେ ନିଜକୁ କୃତାର୍ଥ ମନେ କରୁଛୁ ଏବଂ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି।
ନିଶ୍ଚିତ ଭାବରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା ସାର୍। ଆଉ ଗୋଟେ କଥା ହେଉଛି, ଭିତର ରତ୍ନଭଣ୍ଡାରର ଯେଉଁ ଦ୍ୱାରଟିକୁ ଆପଣ ସୁନା ଛାଉଣି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ରୂପା ଛାଉଣି ମଧ୍ୟ ବାହାର ରତ୍ନଭଣ୍ଡାର କରାଯିବ, କିଭଳି ଭାବେ ସାର୍?
ନାଇଁ, ଆମର ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ତାର ସଂରକ୍ଷଣ କରାଯାଇଛି। ଏକ ନୀତିଗତ ନିଷ୍ପତ୍ତି ହିସାବରେ ଆମର ପରିଚାଳନା କମିଟି, ସତୀଶା ନିଯୋଗର ପରାମର୍ଶ ଏବଂ ହାଇ ଲେଭେଲ୍ ଆଡମିନିଷ୍ଟ୍ରେଟିଭ୍ କମିଟି, ଯେଉଁଟା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ହେଇଛି, ସେଥିରେ ନିଷ୍ପତ୍ତି ନିଆଯାଇଛି ଯେ ଭିତର ରତ୍ନଭଣ୍ଡାର ଯେଉଁ ଗେଟ୍ ଅଛି, ଦ୍ୱାର ଅଛି, ତାକୁ ସୁନା ଆଚ୍ଛାଦିତ କରାଯିବ ଏବଂ ବାହାର ରତ୍ନଭଣ୍ଡାର ଯେଉଁ ଗ୍ରିଲ୍ ଗେଟ୍ ବାହାରେ ଯେଉଁ ବର୍ମା ଟିକ୍ର କାଷ୍ଠ ଦ୍ୱାର ଅଛି, ତାକୁ ସିଲଭର କ୍ଲାଡ଼ିଂ ବା ରୂପା ଆଚ୍ଛାଦିତ କରାଯିବ। ତାର ପ୍ରକ୍ରିୟା ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବୁ ଏବଂ ମହାପ୍ରଭୁଙ୍କ କୃପାରୁ ସେଟା ଠିକ୍ ହିସାବରେ ସମ୍ପାଦିତ ହେବ।
ସାର୍, ଆଉ ଗୋଟିଏ କାମ ବାକି ରହିଲା, ଯେଉଁଟାକି ଆପଣଙ୍କର ବି ଲକ୍ଷ୍ୟ ରହିଛି ଯେ ଗଣତି ମଣତି।
ଗଣତି ମଣତି ରାଜ୍ୟ ସରକାରଙ୍କର ଗୋଟେ ଆପ୍ରୁଭଡ୍ SOP ବା ଅନୁମୋଦିତ ମାର୍ଗଦର୍ଶିକା ଅଛି, ଯେଉଁଥିରେ କି ଏବେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ରୁ ସବୁଯାକ ସ୍ୱର୍ଣ୍ଣ ଅଳଙ୍କାର ପୁଣି ଥରେ ପୁନର୍ବାର ଭିତର ରତ୍ନଭଣ୍ଡାରକୁ ଏବଂ ବାହାର ରତ୍ନଭଣ୍ଡାରକୁ ଯିବ ଏବଂ ଭିତର ରତ୍ନଭଣ୍ଡାରରେ ଯେଉଁ ଗଚ୍ଛିତ ରତ୍ନ ଅଳଙ୍କାର ଅଛି, ତାକୁ ଯେଉଁ SOP ବା ଅନୁମୋଦିତ ମାର୍ଗଦର୍ଶିକା ଏବଂ ଯେଉଁ କମିଟି ଅଛନ୍ତି ତାଙ୍କର ସହାୟତାରେ ଏବଂ ସହଯୋଗରେ, ପରାମର୍ଶରେ ତାକୁ କରାଯିବ। ତା ପାଇଁ ମାର୍ଗଦର୍ଶିକା ଥିବାରୁ ଏବଂ ଯେହେତୁ ନିୟମ କାନୁନ ରହିଛି, ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁଙ୍କର ହେବ ବୋଲି ଆମେ ଆଶା କରିବା। ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ଅଗ୍ରୱାଲ, ଅରବିନ୍ଦ ପାଢ଼ୀଙ୍କ ସହିତ। ତାଙ୍କର କହିବା କଥା ହେଉଛି ଯେ ରଥଯାତ୍ରାରେ ଯାହା ବି ଟିକେ ଟିକେ ଯେଉଁ ବିଶୃଙ୍ଖଳା ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ହେଇଛି ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ଜାଣିଛନ୍ତି ଯେଉଁ ପ୍ରକାର ନୀତିକାନ୍ତି ରହିଛି, ରସଗୋଲା ଭୋଗ ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରାଯାଉଛି ଆଉ ନୀଳାଦ୍ରି ବିଜେ ମଧ୍ୟ ନୀତି ରହିଛି ଏବଂ ମହାପ୍ରଭୁଙ୍କର ପହଣ୍ଡି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଯେଉଁ ଦୈତାପତିମାନଙ୍କୁ ପହଣ୍ଡି ପାଇଁ ଅଧିକୃତ କରାଯାଇଛି, ସେଇମାନେ ହିଁ ସେଥିରେ ସାମିଲ ହେବେ। ଏବଂ ଆମେ କହିପାରିବା ଯେ ରତ୍ନଭଣ୍ଡାର ମରାମତି ଉପରେ ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି, ରତ୍ନଭଣ୍ଡାର ମରାମତି ସମ୍ପୂର୍ଣ୍ଣ ହେଇଛି ଏବଂ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରର ଯେଉଁ ଦ୍ୱାର ରହିଛି ତାକୁ ସୁନା ଛାଉଣି କରାଯିବ ଏବଂ ଯେଉଁ ବାହାର ରତ୍ନଭଣ୍ଡାରର ଯେଉଁ ଦ୍ୱାର ରହିଛି ତାକୁ ରୂପା ଛାଉଣି କରାଯିବ। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।